ନିଶା ମାନବଙ୍କ ଏନଗେଜମେଣ୍ଟ ଭାଙ୍ଗିଦେଲ।
ଆରେ ମତେ ଏଥିପାଇଁ ଆଉ କିଛି ଦିନ ସମୟ ଦିଅ ରୂପସା। ମୁଁ ତ ମୋ ପ୍ରାଣପଣେ ଚେଷ୍ଟା କରୁଛି, କିନ୍ତୁ ନିଶା ଏ ମାନବଙ୍କ ପ୍ରେମରେ ଏତେ ପାଗଳ ଯେ ତାଙ୍କୁ ଲକ୍ଷେ ଥର ବୁଝେଇ ସାରିଲିଣି ଯେ ସେ ଯଦି ମାନବକୁ ବାହା ହେବେ ତାଙ୍କ ଜୀବନ ନଷ୍ଟ ହେଇଯିବ ବୋଲି। ତାପରେ ବି ସେ ବୁଝୁନାହାନ୍ତି। ତାଙ୍କୁ ବୁଝେଇକି ରାଜି କରିବା ପାଇଁ ମତେ କିଛି ଦିନ ନିଶ୍ଚୟ ଲାଗିବ।
କେତେ ଦିନ ସମୟ ଲାଗିବ? ତମେ ଯୋଉଭଳି କହିଲଣି ତା ଭିତରେ ତ ମୁଁ ବୁଢ଼ୀ ହେଇଯାଇଥିବି। ତା ଛଡ଼ା ଏମିତି ହିଣ୍ଟ ଦେଇ କିଛି ଲାଭ ନାହିଁ ଭାଉଜ। ନିଶାକୁ ଡାଇରେକ୍ଟ କୁହ, ମାନବ ସାଙ୍ଗରେ ତା ବାହାଘର ସେ ଭାଙ୍ଗିଦଉ। କିନ୍ତୁ ଛାଡ଼, ଲାଗୁଛି ତମେ ଏ କାମ କରିପାରିବନି। ମତେ ମୋ କାମ କରିବାକୁ ପଡ଼ିବ। ବାଏ।
ଆରେ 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 ନାଇଁ ରୂପସା, ନାଇଁ, ଶୁଣ ମୋ କଥା। ମୁଁ କହିଲି ନା, ମତେ କିଛି ଦିନ ସମୟ ଦିଅ, ମୁଁ ମୋ କାମ ନିଶ୍ଚୟ କରିଦେବି। ତମ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି, ମୁଁ ତ ସେଇଆ ହିଁ କହିବାକୁ ଫୋନ୍ କରିଛି।
କ'ଣ ବ୍ରେକିଂ ନ୍ୟୁଜ୍?
ରୂପସା, ଆଦର୍ଶ ଆଉ ପଲ୍ଲବୀ ଭିତରେ ଯାହା ନ ହବା କଥା ତାହା ହେଇଯାଇଛି।
ଯାହା ନ ହବା କଥା ତାହା ହେଇଯାଇଛି ମାନେ?
ଆରେ ବୁଝିପାରୁନ କ'ଣ ମ? ମାନେ ସେ ଦି ଜଣ ଏକ ହେଇଯାଇଛନ୍ତି, ମାନେ ବେବି ପ୍ଲାନିଂ କରୁଛନ୍ତି ସେମାନେ।
ଭାଉଜ, ତମେ ୟାକୁ ବ୍ରେକିଂ ନ୍ୟୁଜ୍ କହୁଛ? ଆରେ ଏ କଥା ତ ମୁଁ ବହୁତ ଆଗରୁ ଜାଣିସାରିଥିଲି। ଶୁଣ ଭାଉଜ, ଏସବୁ ବେକାର କଥା କହିବା ପାଇଁ ମୋତେ ଫୋନ୍ କରନି। ଏମିତି କିଛି କଥା କୁହ ଯାହା ମୋ କାମରେ ଆସିବ।
ରୂପସା, ଏତେ ବଡ଼ କଥାକୁ ତମେ ଏମିତି ଲାଇଟଲି ନେଇପାରୁଛ କେମିତି? ସେ ଦି ଜଣ କେମିତି ଏକାଠି ନ ହୁଅନ୍ତୁ ସେ କଥା ତ ତମେ ଚାହୁଁଥିଲ ନା? ଖାସ୍ ଏଥିପାଇଁ ତମେ କେତେ କଷ୍ଟ ନ କରିଛ ଆଉ ମତେ କେତେ କାମରେ ନ ଲଗେଇଛ।
ତମେ ଏସବୁ ଚିନ୍ତା କରନି ଭାଉଜ, ସେମାନେ ଯେତେ ଚେଷ୍ଟା କଲେ ବି ତାଙ୍କ ଭିତରେ କିଛି ଘଟଣା ଘଟି ପାରିବନି। ଦିନେ ନା ଦିନେ ମୋତେ ହିଁ ମହାପାତ୍ର ଫ୍ୟାମିଲିର ବୋହୂ ହବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଏବେ ମୋର ପ୍ରତିଟି ପାଦ ବହୁତ ସାବଧାନରେ ପକେଇବାକୁ ପଡ଼ୁଛି। ଏଇ ରୂପସା ବହୁତ ଶୀଘ୍ର ରୂପସା ଆଦର୍ଶ ମହାପାତ୍ର ହବ ଭାଉଜ, ସେଥିପାଇଁ ତମେ ବି ଏବେଠୁ ରେଡି ହେଇଯାଅ।
ତମ ସମସ୍ତଙ୍କୁ ପନିଶମେଣ୍ଟ ମିଳିବା ଦରକାର, ସମସ୍ତଙ୍କୁ।
କ'ଣ ହେଇଛି ଭାଇ? ତମେ ମୋ କ୍ୟାବିନରେ କ'ଣ କରୁଛ?
ନାଇଁ, ମୁଁ ମାନେ ଆଦର୍ଶ, ମୁଁ ଭାବିଲି ଅଫିସ ଷ୍ଟାଫ୍ ମାନଙ୍କୁ ଏଇଠି ଆଣି ବ୍ରିଫ୍ ଦେବାଟା ସେମାନଙ୍କର ଅଭ୍ୟାସ, ତେଣୁ ତୁ ନଥିଲା ବେଳେ ସେମାନଙ୍କୁ ମୁଁ ଏଇଠିକି ଡାକି ଆଣିଥିଲି, ବାସ୍ କେବଳ ଟ୍ରାଡିସନ୍ କଣ୍ଟିନ୍ୟୁ କରିବା ପାଇଁ।
ନାଇଁ ଭାଇ, ମୁଁ ମୋ ଷ୍ଟାଫ୍ ମାନଙ୍କୁ କେବେ ବି ଭିତରକୁ ଡାକି ବ୍ରିଫ୍ ଦିଏନି। ଭାଇ, ମୁଁ ଏବେ ଆସିସାରିଲିଣି, ସୋ ଏବେ ତମେ ତମ କ୍ୟାବିନକୁ ଯାଇପାର ପ୍ଲିଜ୍।
ଗୌରବ ସାର୍, ସେ 50 ଲକ୍ଷ ଟଙ୍କା ଆପଣ ଆଜି ହିଁ ଫେରାଇ ଦିଅନ୍ତୁ। ଏବେ ଏବେ ଆକାଉଣ୍ଟ ଅଡ଼ିଟ୍ ହେବ, ତେଣୁ ସେମାନଙ୍କୁ ହିସାବ ଦେବାକୁ ପଡ଼ିବ। Good morning sir.
Good morning sir.
Very good morning.
ଏତେ ଦିନ ଧରି ଆପଣ ଅଫିସ ଆସୁନଥିଲେ, ଆମେ ସମସ୍ତେ ମିସ୍ କରୁଥିଲୁ ସାର୍।
ସାର୍, ଆପଣଙ୍କ ଆବସେଣ୍ଟରେ ଅଫିସ ଉପରେ ଆତଙ୍କ ଖେଳି ଯାଇଥିଲା।
It's okay. ଏବେ ଆପଣମାନେ କୌଣସି କଥାକୁ ନେଇ ଟେନସନ୍ ନେବା ଦରକାର ନାହିଁ, କାରଣ ବାପା ଆଉ ମୁଁ ଅଫିସ୍ ଫେରି ଆସିଲୁଣି। ଏବେ ଆପଣମାନେ ସମସ୍ତେ ନିଜ ନିଜ ଟେବୁଲକୁ ଯାଆନ୍ତୁ।
Thank you sir.
Welcome. ଟିକେ ଭିତରକୁ ଆସ। ହଁ।
ହଁ ରଶ୍ମି, ତମେ ଗୋଟେ କାମ କର, ଆଜି ଲଞ୍ଚରେ ଟ୍ୱିଙ୍କଲ୍ ଷ୍ଟାର ରେଷ୍ଟୁରାଣ୍ଟରେ 2 ଜଣଙ୍କ ପାଇଁ ଟେବୁଲ୍ ବୁକ୍ କର।
ସାର୍, ଆଜି ମ୍ୟାମ୍ ଆସୁଛନ୍ତି କି?
ୟେସ୍।
ଠିକ୍ ଅଛି ସାର୍, ମୁଁ ବୁକ୍ କରିଦେଉଛି।
କଥା କ'ଣ ଆଦର୍ଶ? ମୁଁ ଏ କିଛି ଦିନ ହେଲା ଦେଖୁଛି ତୁ ବହୁତ ଖୁସି ଜଣା ପଡୁଛୁ।
ଖୁସି କାହିଁ ରହିବନି ମା? ମହାପାତ୍ର ଫ୍ୟାମିଲିକୁ ଏବେ ନୂଆ ଉତ୍ତରାଧିକାରୀ ଆସିବ ମା। ଆଦର୍ଶ ଆଉ ପଲ୍ଲବୀ ଦି ଜଣ ଯାକ ମିଶି ବେବି ପ୍ଲାନିଂ କରିଛନ୍ତି।
ଯାଉଛି ପଲ୍ଲବୀଙ୍କୁ କଲ୍ କରେ, ଆଜି ତାଙ୍କୁ ବାହାରେ ଲଞ୍ଚ କରିବା କଥା କହି ସରପ୍ରାଇଜ୍ ଦେଇଦେବି।
ମିସେସ୍ ମହାପାତ୍ର, ମୁଁ ଆପଣଙ୍କ ଘରକୁ ଆସି ଆପଣଙ୍କର ଯେଉଁ ବ୍ଲଡ଼ ଟେଷ୍ଟ କରେଇଥିଲି, ସେଇଥିରୁ ହିଁ ଆପଣଙ୍କର ଏ କମ୍ପ୍ଲିକେସନ୍ ନଜରକୁ ଆସିଛି। ଦେଖନ୍ତୁ, ଆପଣ ଟେନସନ୍ ନିଅନ୍ତୁନି। ଏବେଠୁ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚିଯିବା ଠିକ୍ ହେବନି। ଯେଉଁ କମ୍ପ୍ଲିକେସି ଆପଣଙ୍କର ଆସିଛି, ତାକୁ କନଫର୍ମ ହେବା ପାଇଁ ଆମକୁ ଆପଣଙ୍କର ଆଉ କିଛି ଟେଷ୍ଟ କରାଇବାକୁ ପଡ଼ିବ। କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଫୋନ୍ରେ କହିଲା ଭଳି ଇଏ ଆପଣଙ୍କ ପାଇଁ ଗୋଟେ ସିରିୟସ୍ ଇସ୍ୟୁ।
ଡକ୍ଟରଙ୍କ କଥା ଶୁଣି ଏ ସମୟରେ ମୁଁ ତମ ସହିତ କ'ଣ କଥା ହେବି ମୁଁ କିଛି ବୁଝିପାରୁନି ଆଦର୍ଶ। I am sorry. କିନ୍ତୁ ମ୍ୟାମ୍, ଏଥିପାଇଁ କୌଣସି ମେଡ଼ିସିନ କି ଟ୍ରିଟମେଣ୍ଟ କିଛି ତ ଉପାୟ ଥିବ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣ କିଛି ମେଡ଼ିସିନ୍ସ ୟୁଜ୍ କରିପାରିବେ, କିନ୍ତୁ
କିନ୍ତୁ କ'ଣ ମ୍ୟାମ୍?
ଆପଣଙ୍କ କେସ୍ରେ ଆପଣଙ୍କ କମ୍ପ୍ଲିକେସି ଠିକ୍ ହେବାର ଚାନ୍ସ ବହୁତ କମ୍। ଆପଣ ଫୋନ୍ରେ କଥା ହେଇଯାଆନ୍ତୁ।
ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ନାହିଁ, ମୁଁ ପରେ କଥା ହେଇଯିବି। ଆଚ୍ଛା ମ୍ୟାମ୍, ମୁଁ ତାହେଲେ ଆସୁଛି। Thank you.
ବାରମ୍ବାର କଲ୍ କଲା ପରେ ବି ପଲ୍ଲବୀ ମୋ କଲ୍ ରିସିଭ୍ କରୁନାହାନ୍ତି କାହିଁକି? ପଲ୍ଲବୀ ଏବେ ବି ମୋ କଲ୍ ରିସିଭ୍ କରୁନାହାନ୍ତି, କିନ୍ତୁ କାହିଁକି?
ମୁଁ ଆପଣଙ୍କ ଘରକୁ ଆସି ଆପଣଙ୍କର ଯେଉଁ ବ୍ଲଡ଼ ଟେଷ୍ଟ କରେଇଥିଲି, ସେଇଥିରୁ ହିଁ ଆପଣଙ୍କର ଏ କମ୍ପ୍ଲିକେସନ୍ ନଜରକୁ ଆସିଛି। କିନ୍ତୁ ଆପଣଙ୍କ କେସ୍ରେ ଆପଣଙ୍କ କମ୍ପ୍ଲିକେସି ଠିକ୍ ହେବାର ଚାନ୍ସ ବହୁତ କମ୍।
ଆଦର୍ଶର କଲ୍ ଏ ସମୟରେ ପୁଣି ଆଦର୍ଶ ମୋ ପାଖକୁ କାହିଁକି କଲ୍ କରିଛି? ହଁ ଆଦର୍ଶ, କହ। ପଲ୍ଲବୀ ତୋ ସାଙ୍ଗରେ ଅଛି ନା?
ପଲ୍ଲବୀ ମୋ ସାଙ୍ଗରେ?
ହଁ ଆଦର୍ଶ, କେତେବେଳେ ତ ସେ ଘରେ ନାହିଁ। ମୁଁ ଭାବିଲି ସେ ତୋ ସାଙ୍ଗରେ ଥିବ।
ନାଇଁ ଖୁଡ଼ି, ପଲ୍ଲବୀ ମୋ ପାଖରେ ନାହାନ୍ତି। ମୁଁ ତାଙ୍କରି କଥା ପଚାରିବା ପାଇଁ ତମକୁ କଲ୍ କରିଥିଲି।
କ'ଣ ହେଲା? ସେ ତୋ ପାଖରେ ନାହିଁ? ତାହେଲେ ପୁଣି ସେ ଗଲା କୁଆଡ଼େ?
ମୁଁ ତାଙ୍କୁ କେତେବେଳୁ କଲ୍ କରୁଛି ଖୁଡ଼ି, ହେଲେ ସେ ମୋ କଲ୍ ରିସିଭ୍ ହିଁ କରୁନାହାନ୍ତି। ଖୁଡ଼ି, ମୋତେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି, ସେଇଥିପାଇଁ ମୁଁ ତମକୁ ହିଁ କଲ୍ କଲି।
ମୁଁ ଭାବିଥିଲି ସେ ତୋ ପାଖରେ ଥିବ। ତୋ ପାଖରେ ନାହିଁ ମାନେ ମତେ ଲାଗୁଛି ସେ ଅନୁପ ସାଙ୍ଗରେ ମିଶି ପାର୍ଲର କି ସପିଂ ଯାଇଥିବ ବୋଧେ।
ଠିକ୍ ଅଛି ଖୁଡ଼ି। ଏ ପଲ୍ଲବୀ ନା, ଆଜି ମୁଁ ତାଙ୍କୁ ଲଞ୍ଚ କଥା କହି ସରପ୍ରାଇଜ୍ ଦେବି ବୋଲି ବାହାରିଥିଲି, ହେଲେ ସେ ମୋ କଲ୍ ହିଁ ରିସିଭ୍ କରୁନାହାନ୍ତି। ଆରେ ତମେ ମଲ୍ରେ ଥାଅ କି ପାର୍ଲର ଯେଉଁଠି ବି ଥାଅ, କଲ୍ ରିସିଭ୍ କରିବା ପ୍ରୋବ୍ଲେମ୍ କ'ଣ ହେଉଛି?
ସାର୍, ଆପଣଙ୍କର ପୁରା ଦିନ ଆଜି ମିଟିଂ ଲାଇନ୍ ଅପ୍ ଅଛି। ଆଉ ମୁଁ ଆପଣ କହିବା ଅନୁସାରେ ଟ୍ୱିଙ୍କଲ୍ ଷ୍ଟାର ରେଷ୍ଟୁରାଣ୍ଟରେ ଆପଣ ଦୁଇ ଜଣଙ୍କ ପାଇଁ ଟେବୁଲ୍ ବୁକ୍ କରିଦେଇଛି।
ସେ ବୁକିଂ କ୍ୟାନସଲ୍ କରିଦିଅ।
ସାର୍।
ତମକୁ କହିଲି ନା ଲଞ୍ଚ ପ୍ରୋଗ୍ରାମ୍ କ୍ୟାନସଲ୍ କର ବୋଲି।
ଠିକ୍ ଅଛି ସାର୍।
ଆଶ୍ଚର୍ଯ୍ୟ, ଚାରିଆଡ଼େ କ'ଣ କେହି ବି ଦେଖାଯାଉନାହାନ୍ତି। ମହାପାତ୍ର ଫ୍ୟାମିଲିରେ ଦିନ 3ଟା ବେଳେ ଏତେ ସୁନସାନ। ଅନ୍ୟ ସମସ୍ତଙ୍କ କଥା ଛାଡ଼ିଦେଲି, ହେଲେ ପଲ୍ସ ସେ ତ କେବେ ଖରାବେଳେ ଶୁଅନ୍ତିନି। ତା ଛଡ଼ା ପଲ୍ସଙ୍କର ଆଜି ମୋ ସହିତ ପାର୍ଲର ଯିବା କଥା, ହେଲେ ସେ ମୋ କଲ୍ ରିସିଭ୍ କରୁନାହାନ୍ତି। ତାହେଲେ ବେଟର ହବ ମୁଁ ଯାଉଛି ପଲ୍ସଙ୍କ ରୁମ୍କୁ ହିଁ ଚାଲିଯିବି। Pulse, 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 Pulse. ଆରେ, ମୋତେ ଦେଖି ହଠାତ୍ କିଏ ଗୋଟେ ଲୁଚି ପଡ଼ିଲା ସେଠି। ବୋଧେ ଘରେ କେହି ନାହାନ୍ତି, ସେଇ ସୁଯୋଗରେ ଘରେ ଚୋର ପଶିଛି ନିଶ୍ଚୟ। ତମେ ଏଇ କିଚେନକୁ ଆସିକି ଏମିତି ଚୋରି କରିବା କ'ଣ ଦରକାର ଥିଲା? ତମେ ତ ଏବେ ଏ ଘରର ଲୋକ, ଯେତେବେଳେ ଯାହା ଖାଇବାକୁ ଚାହିଁବ ଖାଇପାରିବ। ବାସ୍, ତମେ ମୁହଁ ଖୋଲିକି ମାଗିବା ମାତ୍ରେ ସେ ଜିନିଷ ଯାଇ ତମ ପାଖେ ପହଞ୍ଚିଯିବ। କିନ୍ତୁ ତମେ ତା ନ କରି ଲୁଚି ଲୁଚି ଆସି ଚୋରି କାହିଁ କରୁଥିଲ? That is so odd.
Annie ଠିକ୍ କହୁଛି। ତମକୁ କ'ଣ ଏଠି କେହି କିଛି ଖାଇବା ପାଇଁ ମନା କରିଛି? ତାହେଲେ ଏମିତି ଲୁଚେଇ ଚୋରେଇ ଖାଇବାର ମାନେ କ'ଣ? କ'ଣ ପାଇଁ ଏଠି ଆସି ଚୋରି କରୁଥିଲ?
ହେ ଭଗବାନ, ଏବେ ଘରେ କଣ ମୋ ସାଙ୍ଗେ ଏଇଆ ହବାର ବାକି ଥିଲା? ମୋ ଉପରେ ପୁଣି ଚୋରି ଭଳି ଏତେ ବଡ଼ ବଦନାମ। ତମକୁ କଣ ମୁଁ ଏତେ ତଳକୁ ଖସିଗଲା ଭଳିଆ ଦେଖାଯାଉଛି? ଆରେ ମତେ ବହୁତ ଜୋରରେ ଭୋକ ଲାଗିଲା, ମୁଁ ଦେଖିଲି
ଦିନ ସାରା କାମ କରି କରି ସମସ୍ତେ ଶୋଇପଡ଼ିଛନ୍ତି। ସେଥିପାଇଁ ମୁଁ ଭାବିଲି କାହାକୁ କଷ୍ଟ ନ ଦେଇ କିଚେନକୁ ଯାଇ ଯାହା ମିଳିଲା ତାହା ଖାଇନେବି। କିନ୍ତୁ ତମମାନଙ୍କୁ ଲାଗିଲା ମୁଁ ଏଠି ଆସି ଚୋରି କରୁଛି। ଚାଲ, ଏବେ ସାଙ୍ଗେ ସାଙ୍ଗେ ମୋ ସାମାନ ସବୁ ପ୍ୟାକ୍ କର। ବହୁତ ହେଇଗଲା ମୋର ଏ ଘରେ ରହିବା। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଭୋକ ଲାଗିଲା, କଣ ଦିଟା ଖାଇଦେବି ବୋଲି ବାହାରିଲି ଯେ ଏମାନେ ମତେ ଚୋର ବୋଲି ଭାବି ସାରିଲେଣି। ଆରେ, ଏତେ ଅପମାନ ମୁଁ ଆଉ ସହିପାରିବିନି।
ମନ୍ଦିରା, ତମେ ଏ ଘରୁ ଲୁଚି ଲୁଚି ଖାଇବା ଚୋରଉଥିଲ, ଆଉ ତାର ପ୍ରମାଣ ହେଉଛି ଆନି। ସିଏ ତମକୁ ଅନ୍ the spot ଧରିଛି। ଦେଖୁନ, ସେଇ ଚକ୍କରରେ ତମ ହାତରେ ଖାଇବା ମଧ୍ୟ ଲାଗିଛି।
ଆଚ୍ଛା, ଚୋରି କରିବା ଯଦି ଆପଣଙ୍କ ଉଦ୍ଦେଶ୍ୟ ନଥିଲା, ତମେ ଆରାମରେ କିଚେନକୁ ଯାଇଥାନ୍ତ, ପ୍ଲେଟରେ ଖାଇବା ବାଢ଼ିଥାନ୍ତ ଆଉ ଆରାମରେ ବସିକି ଖାଇଥାନ୍ତ। ତା ଛଡ଼ା ମୋତେ ଆସିବାର ଦେଖିକି ଏମିତି ଲୁଚି ଯାଇନଥାନ୍ତ। ହଁ, ଏବେ ଆଉ କହିବନି ଯେ ମୁଁ ଯାହା କହୁଛି ଭୁଲ କହୁଛି। କୁହ, ଯାହା କହୁଛି ମୁଁ ସତ କହୁଛି ନା ମିଛ କହୁଛି? କୁହ।
ମନ୍ଦିରା, ସବୁ ପରେ ବି ମୋ କହିବା କଥା ଏଇଆ ଯେ ତମେ ଏ ଘରେ ରହୁଛ ଯେତେବେଳେ, ତମକୁ ଯଦି ଭୋକ ଲାଗିଲା ତାହେଲେ ତମର ଯେତେବେଳେ ଯାହା ଖାଇବାକୁ ଇଚ୍ଛା ତା ହକ୍ର ସହିତ ଆସି ଖାଅ। ଏମିତି ଲୁଚେଇ ଚୋରେଇ ଖାଇବା କ'ଣ ଦରକାର? ସବୁ ପରେ ବି ତମେ ଆମ ସମୁଦୁଣୀ ହବାକୁ ଯାଉଛ ନା, ତେଣୁ ଆମେ କ'ଣ ତମ ପାଖରୁ ଏଇଆ ଆଶା କରିବୁ?
ସମୁଦୁଣୀ, ଯାହା ହେଇଗଲା ହେଇଗଲା। ଆପଣ ଆପଣଙ୍କ ରୁମ୍କୁ ଯାଇକି ରେଷ୍ଟ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଯାଉଛି।
ନାଇଁ ନାଇଁ ନାଇଁ, ଏବେ ଏ ଘରେ ରହିବାକୁ ମୋର ଗୋଟେ ମୁହୂର୍ତ୍ତ ବି ଇଚ୍ଛା ନାହିଁ। ଆଜି ଏମାନେ ମତେ ଚୋର କହିଲେଣି, ଜଣା ନାହିଁ କାଲି ସକାଳେ ଆହୁରି କଣ କହିବେ।
ସମୁଦୁଣୀ, କେହି ଆପଣଙ୍କୁ କିଛି ବି କହିବେନି। ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ।
Thank you ମନ୍ଦିରା ବୁଢ଼ୀ, ତୁ ଏ ଘରେ ଖାଇବା ଚୋରି ମୋ କାମ ବହୁତ ସହଜ କରିଦେଲୁ। ଏବେ ଦେଖ ମୁଁ ଏ ଘରେ କେମିତି ପାଲା ଲଗାଉଛି।
ହେ ମାୟା, ପଲ୍ସ କୁଆଡ଼େ ଗଲେ?
ସେ କଥା ମୁଁ କେମିତି କହିବି? ସିଏ ତୋ ସହିତ ଯିବାର ଥିଲା, ତେଣୁ ତୁ ଜାଣିଥିବୁ।
ପଲ୍ସ ତ ଏବେ ବି ମୋ କଲ୍ ରିସିଭ୍ କରୁନାହାନ୍ତି। ହଁ, ତାହେଲେ ମୁଁ ଯାଉଛି ଗୋଟେ କାମ କରିବି, ଆଦର୍ଶକୁ ହିଁ କଲ୍ କରିଦେବି।
ହଁ ଆନି, ତମମାନେ କେଉଁଠି ଅଛ? ଆରେ ପଲ୍ଲବୀ ମୋ କଲ୍ ରିସିଭ୍ କରୁନାହାନ୍ତି, ତାଙ୍କୁ ଫୋନ୍ ଦେଲ।
କ'ଣ ହେଲା? ପଲ୍ସ ତମ ସାଙ୍ଗରେ ନାହାନ୍ତି? ମୁଁ ତ ଭାବିଲି ଆଦର୍ଶ ପଲ୍ସ ତମ ସାଙ୍ଗରେ ହିଁ ଥିବେ।
ହ୍ୱାଟ୍, ପଲ୍ଲବୀ ତମ ସାଙ୍ଗରେ ବି ନାହାନ୍ତି? ଆନି, ଏକଥା ତମେ ମୋତେ ଜଣେଇବା ଦରକାର ଥିଲା ନା ନାହିଁ?
ଓ କମନ୍ ଆଦର୍ଶ, ମୁଁ କେମିତି ଜାଣିବି ପଲ୍ସ ଗାୟବ ଅଛନ୍ତି ବୋଲି?
ଠିକ୍ ଅଛି, ମୁଁ ଘରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ତାହେଲେ ଗଲେ କୁଆଡ଼େ?
ନିଶା, ଦେଖ, ମୁଁ ତମକୁ ବୁଲେଇ ବଙ୍କେଇ କହୁନି। ଏଥର ମୁଁ ଯାହା କହୁଛି ସିଧାସଳଖ କହୁଛି। ଏଇଟା ହିଁ ହେଉଛି ଠିକ୍ ସମୟ ନିଶା। ତମେ ମାନବଙ୍କ ସାଙ୍ଗରେ ତମ ରିଲେସନ୍ ବ୍ରେକ୍ କରିଦିଅ, ନହେଲେ ସେତେବେଳକୁ ବହୁତ ଡେରି ହେଇଯିବ। ଜଣା ନାହିଁ ଏମାନେ କୋଉ ଧରଣର ଫ୍ୟାମିଲି କେଜାଣି, ଖାଇବା ଚୋରି କରୁଛନ୍ତି ଏମାନେ। ମାନେ ମୋ କହିବା କଥା ହେଲା, ମନ୍ଦିର ଆଣ୍ଟି ଚୋରି କରିଥିଲେ ଏକଥା ସତ, କାରଣ ବଡ଼ ମା ଯାହା ବି ହୁଅନ୍ତୁ ନା କାହିଁକି, ସେ କେବେ ବି କାହା ଉପରେ ମିଛରେ କୌଣସି ବଦନାମ ଦେବେନି। ତା ସାଙ୍ଗକୁ ପୁଣି ଆନି ନିଜେ ତାଙ୍କୁ ଅନ୍ the spot ଧରିଛି।
ଭାଉଜ, ସେ ମନ୍ଦିରା ବୁଢ଼ୀ ଯାହା ବି ହଉ, ସେଥିରେ ମାନବଙ୍କର କ'ଣ ଦୋଷ? ତମେ ତାଙ୍କ ସହିତ ମୋ ରିଲେସନ୍ ବ୍ରେକ୍ କରିବା କଥା କାହିଁ କହୁଛ?